ତେବେ ଆପଣମାନେ ବର୍ତ୍ତମାନ ଦେଖିଲେ, ମା ବିଲକୁଲ ଖୁଲାସା କଲେ ଯେ କି ଇଏ କୌଣସି ଯାଇତାଇ ଆଶ୍ରମ ନୁହେଁ, ଗୁପ୍ତ ଆଶ୍ରମ, ଯାହାକି ଆମେ ବାରମ୍ବାର ଆପଣଙ୍କୁ କହିଛୁ 2024ରେ ଅନେକ କିଛି ଗୁପ୍ତ ଆଶ୍ରମ ପରିପ୍ରକାଶ ପାଇବ।
ଆଉ ଗୋଟେ କଥା ଶୁଣ, ବାବା କହିଛନ୍ତି ତମେ ସବୁ ମୋର ପ୍ରଚାର କରିପାରିବ ନାହିଁ, ମୋର ପ୍ରଚାର କରିବା ଲୋକ ଆସୁଛନ୍ତି, ତମେ ଆସିଗଲ,
ମା କ'ଣ କହିବେ?
ହଁ
ଆମେ ଖାଲି ଫଳ।
ଆଉ ଏତେ ବଡ଼ କଥା ମା କାହିଁକି କହୁଛନ୍ତି?
ଆରେ ନାଇଁ, ସତ୍ୟ ବାବା କହିଛନ୍ତି, ଆମେ ଖାତାରେ ଲେଖା ହେଇଛି,
ସେ ଖାଲି କୁହନ୍ତି ତୁମେ ଖାଇ ପିଇକି ଖାଲି ବସ ଖାଲି
ଆଚ୍ଛା,
ତମେ କିଛି କରିପାରିବ ନାହିଁ,
ଭିତରେ ନାମ।
ଆଚ୍ଛା, ହଁ
ମୋର ଯିଏ ପ୍ରଚାର ପ୍ରସାର କରିବେ ସେ ଆସୁଛନ୍ତି।
ନା, ବହୁତ ବଡ଼ କଥା ଆପଣ କହିଲେ, ଆଶୀର୍ବାଦ ଦିଅନ୍ତୁ।
ଆସି ବଡ଼ କଥା, ଆମେ କ'ଣ ବାସିବ, ବାବା କହିଯାଇଛନ୍ତି ନା।
ଏ ଯୋଉ ଗୁମ୍ଫା ଆପଣ ଯୋଉ କହୁଥିଲେ, ଏଇଟା କୋଉଠି ଏକ୍ଜାକ୍ଟଲି ଆପଣ ଦେଖିଲେ?
ଏଇଗୁଡ଼ା ତଳେ ଗୁମ୍ଫା, ପୁରା ପୁରା ଗୁମ୍ଫା, ସବୁ ଗୁଡ଼ା ଗୁମ୍ଫା, ଏ ସବୁ ଗୁମ୍ଫା।
ଏଇଟା ଟିକେ କ୍ୟାମେରା ପର୍ସନ ମୁଁ କହିବି ଟିକେ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଆମେ ଯାହା ଉପରେ ବର୍ତ୍ତମାନ ଚାଲିଛୁ, ଏ ଯୋଉ ରାସ୍ତାଟି ଅଛି, ଏଇଟା ହଉଛି ସେଇ ରାସ୍ତା ଯାହାକି ଆ ତଳେ ଗୁମ୍ଫା ଅଛି ବୋଲି ମା ବାରମ୍ବାର ପ୍ରମାଣ ମଧ୍ୟ ଦଉଛନ୍ତି।
ହଁ, ଏଇଠି କହି ଏଇଠି ବିରାଟ ଉଇହୁଙ୍କା ଥିଲା,
ହଁ, ଆଚ୍ଛା, ଏଇଠି ଗୋଟେ ଉଇ ହୁଙ୍କା ଥିଲା।
ହଁ, ସେଇ ଉଇହୁଙ୍କା ତ ତାଡ଼ିଦେଲେ, ଏ ବିରାଟ ଗୁମ୍ଫା।
ହଁ, ଏଇଟା ହଁ,
ହଁ, ଏରିଆ।
ହଁ,
ଏଇଟା ଏକ୍ଜାକ୍ଟଲି ଥିଲା ଗୋଟେ ଉଇ ହୁଙ୍କା ଥିଲା।
ହଁ, ତାପରେ ପୋତି ପକେଇଲୁ, ହଁ, ପକେଇଦେଲୁ,
ଆଚ୍ଛା, ଏଇ ଯୋଉ କଂକ୍ରିଟ ରାସ୍ତା ହେଇଛି ସେତେବେଳେ ନଥିଲା। ଆଚ୍ଛା, ପୁଣି ଏଟାକୁ ପୁଣି ପକେଇଦେଲେ।
ଆ ତଳଟା ଗୁମ୍ଫା ଅଛି ବା, ଆ ତଳ ଟଙ୍ଗ ଟଙ୍ଗ ଶବ୍ଦ ହଉଛି।
ହଁ, ପକେଇଦେଲୁ। ତାପରେ
ଆଚ୍ଛା।
ହଁ,
ଓ
ଆ ତଳଟା ସେଇଟା ବାଲିପୋତା ମା କହୁ
ତେବେ ଆପଣ କହିବା କଥା ଯେ କି ଆର କନେକ୍ସନ ରହିଛି ଯାଜପୁରର ଧବଳଗିରିକୁ ରହିଛି,
ଧବର ଯାଜପୁର
ଶବ୍ଦ ହଉଛି ବା।
ଆଉ
ରହିଛି,
ହଁ,
ଯାଜପୁରର ବାସ ସରୋବର ସେଠିକି ବି ଅଛି, ଏପଟେ ଖଣ୍ଡଗିରି ତ ଅଛି।
ହଁ, ରହିଛି ଆଡ଼େ ଭୁବନେଶ୍ୱର ସାରା ସାରା।
ଆଚ୍ଛା, ଏଇଟା ହଉଛି ସାମ୍ନାଟା, ରାଧାକୃଷ୍ଣ ମନ୍ଦିରର ଏଇଟା ସାମ୍ନାଟା। ତେବେ ଏଇ ହଉଛି ସେଇ ଜାଗା ଯାହାକି ପାଖାପାଖି 7-8 ଫୁଟ ଜାଗା ହବ, ଯୋଉଟା କି ଆଉ କେତେ ବଡ଼ ଜାଗା?
ନାଇଁ, ବାତ୍ୟା ପରେ ସକାଳୁ ଦେଖିଲା ମନ୍ଦିର ସେ ଉପରେ ଛିଡ଼ା ହେଇଛି, ତା ତଳେ ବିରାଟ ଗୁମ୍ଫା କୁଆଡ଼େ ଯାଇଛି।
ଆରେ ଆଚ୍ଛା,
ତାପରେ ଆମେ କାଳେ ଆସିଯିବ ପ୍ରତ୍ନତତ୍ତ୍ୱ ବିଭାଗ
ହଁ,
ଆର୍କୋଲୋଜି ଡିପାର୍ଟମେଣ୍ଟ
ସର୍ଭେ କଲେ, ସାଙ୍ଗେ ସାଙ୍ଗେ 3 ଟ୍ରିପ୍ ବାଲି ଆଣି ଭର୍ତ୍ତି କଲୁ।
ଏଇଠି।
ହଁ, କରିକି ପ୍ଲାଷ୍ଟର କରିଦେଲୁ।
ଆରେ ବାବା,
ଏଇଟା ପୁରା ଗୁମ୍ଫାଟା,
ଏଇଟା ପୁରା ଗୁମ୍ଫାଟା ଆପଣ ପୁରା ଦେଖିଛନ୍ତି, ପୁରା ମାଟି ମାନେ ଧସି ହେଇଗଲା, ତା
ଆମେ ସମସ୍ତେ ଦେଖିଛୁ,
ସମସ୍ତେ
ଭିତରୁ ରାସ୍ତା ପଡିଛି,
ବିରାଟ ଗୁମ୍ଫା।
ଆସ।
ଆପଣ ଦେଖିଛନ୍ତି।
ହଁ,
ଆରେ
ହଁ, କିନ୍ତୁ ଏଇଟା ମନ୍ଦିର ସେମିତି ଛିଡ଼ା ହେଇଥାଏ।
ଏଇଟା କେବେ କଥା ଏଇଟା?
99 ବା 99
ଫାଇଲିନ ନାଇଁ, ଫାଇଲିନ ବାତ୍ୟା କଥା କହୁଛନ୍ତି।
99, ଫାଇଲିନ।
ହଁ,
2013
18 ମସିହା 13।
2013, 18 ନା କେବେ 13?
13 13 ଫାଇଲିନଟା 13।
ହଁ, ଫାଇଲିନ 13 ହେଇଥିଲା। ଆଉ ଠିକ ଅଛି। ମା, ଆପଣ କ'ଣ କହିବେ ଆପଣଙ୍କ ଦିବ୍ୟ ଅନୁଭୂତିର ପଦେ?
ହଁ,
ବହୁତ ପୁରୁଣା ଆପଣ ଏଇ ଆଶ୍ରମର, କ'ଣ କହିବେ କୁହନ୍ତୁ?
ଜୟ ଶ୍ରୀ ମାଧବ। ମାଧବ 1991 ମସିହାରେ ଆମର ବାହାଦଲାପୁର ଆଶ୍ରମକୁ ପ୍ରତିଷ୍ଠା କଲେ ସୁଧର୍ମା ଭବନ ନାମରେ।
ଯୋଉଟା ଅଛି ଆମର କୁଆଖିଆରେ ଅଛି।
ସେଥିରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆଉ ଗୌରୀ କୁମାର ବ୍ରହ୍ମା ଏମାନେ ସବୁ ଆସିକି ପ୍ରତିଷ୍ଠା କରିକି ଯାଇଥିଲେ ସୁଧର୍ମା ଭବନ।
ଆଚ୍ଛା ଆଚ୍ଛା,
ତାପରେ
ତାପରେ କ'ଣ ହେଲା ଦ୍ୱିତୀୟରେ?
ଏଇ ବ୍ରାଞ୍ଚଟା ହେଲା
ଆଚ୍ଛା,
ଖଣ୍ଡଗିରିଟା
ଖଣ୍ଡଗିରି ବ୍ରାଞ୍ଚଟା।
ହଁ,
ଶାଖା
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଧଘଣ୍ଟା 6:30, 5:30, 6ଟା ପୁରା ସମସ୍ତେ ବସି ନାମ କରିବେ।
ଏଇଠି
ହଁ, ସମୂହ ନାମ କରିବେ।
ସମସ୍ତେ ବସିକି ଏଠି ନାମ
କିନ୍ତୁ ପ୍ରତିଦିନ ଅଖଣ୍ଡ ନାମ ଚାଲିଛି, ଯିଏ ଜଣେ ହଉ 2 ଜଣ ହଉ, ପୁରା 24 ଘଣ୍ଟା ନାମ ଚାଲିଛି।
24 ଘଣ୍ଟା ଏଠି ନାମ ଚାଲିଛି ପ୍ରତ୍ୟେକ ଦିନ,
ହଁ, 6 ମସିହାରୁ।
ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା
2006 ମସିହାରେ।
ହଁ, ଯାହା ହଉ ଚାଲିଛି ଚାଲିଛି।
ବି ହଉ ନା କାହିଁକି, 2006 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଚ୍ଛା, ପାଖାପାଖି 18 ବର୍ଷ ହେଇଯିବ ଆ ଭିତରେ ଚାଲିଛି, ଅନବରତ ଚାଲିଛି ଏଇଟା
ହଁ, ଅନବରତ।
ବାବାଙ୍କର।
ଅଗଷ୍ଟ 6, ଅଗଷ୍ଟ ମାନେ 686, 686ରୁ ନାମଟା ଆରମ୍ଭ ହେଇଛି।
ହଁ, ଚାର ବସନ ବସନ ସେଠି ବସିଯିବ।
ବାବାଙ୍କ ଜନ୍ମଦିନରୁ ସେଟା ବାବାଙ୍କ ଜନ୍ମଦିନ ଏଇ ନାମଟା ଆରମ୍ଭ ହେଇଛି।
ଏଇଟା ଅଗଷ୍ଟ 6
ବାବା 7ରେ ଗୁପ୍ତ ହେଲେ ନା, ଏଇଟା 6ରୁ ଆରମ୍ଭ ହେଇଛି ଏଇ ନାମଟା। 6ରୁ ସେମିତି ଚାଲିଛି, ବାତ୍ୟା ଫାତ୍ୟା ଯାହା ବି ହେଲେ ନାମ ଅହରହ ଚାଲିଛି।
ଚାଲିଛି।
ହଁ, ତାପରେ ବାବା ଆମର ସେଠି ପ୍ରଥମେ ବାହାଦଲାପୁର ପ୍ରତିଷ୍ଠା ହେଲା। ତାପରେ ଏଇଟା ହେଲା
ବାହାଦୁରପୁର ଯୋଉଟା କହୁଛି ସେଟା ସେ ଯାଜପୁର କୁଆଖିଆରେ।
କୁଆଖିଆ ଠାରୁ ଅଳ୍ପ 2.5 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର।
ହଁ,
ସେଇଠି ସବୁ ଆମେ ସମସ୍ତେ ସେଇଠି ବାସ କରୁଥିଲୁ ସମସ୍ତେ। ତାପରେ ଏଇଟା 95 ବେଳକୁ ଏଇ ଜାଗାଟାକୁ ବାବା ଇଏ କଲେ। ଆଉ 95 98ରେ ଘର ହେଇସାରିଲାଣି, 98 ବେଳକୁ ଘର ହେଇସାରିଲାଣି।
ଆଉ କଣ କହିବେ?
98 ବେଳକୁ ଆମର ଏଇଠି ବାବା ଯିବା ଆସିବା କଲେଣି। 2004ରେ ଆମେ ସମସ୍ତେ ଆସିକି ଏଇଠି ରହିଲୁ।
ଆଚ୍ଛା
2000 ଜାନୁଆରୀ 9 ତାରିଖରେ ବାବା ସେ ଜାଗା ଛାଡ଼ିକି ଏଠିକି ଆସିଲେ।
ଆଚ୍ଛା,
ମଝିରେ ଆଉ ଅଳ୍ପ ସମୟ ଯାଇଛନ୍ତି, 2ଥର 3ଥର ଖଣ୍ଡେ ଯାଇଛନ୍ତି କୋଚିତ। ତାପରେ ଆସିକି ଏଇଠି ତାଙ୍କର ଖେଳାଲୀଳା ଏଇଠି ଆରମ୍ଭ ହେଲା।
ବାବା ଆମକୁ କାହାକୁ ଆଣି ନାହାନ୍ତି, ବାବା ଆମକୁ ପ୍ରତାରିତ କରିକି ଆଣିନାହାନ୍ତି। ଆମେ ସ୍ୱ ଇଚ୍ଛାରେ ବାବାଙ୍କ ପାଖକୁ ଆସିଛୁ ସମସ୍ତେ। ହେଲା।
କେମିତି ପାଇଲେ ଏଠିକା ଆଡ୍ରେସ୍, ମାନେ ବାବାଙ୍କର ଠାବ ପାଇଲେ କେମିତି?
ସେ ଆଡ୍ରେସ କଥା ସେଟା କ'ଣ ସବୁ କଥା କୁହାଯାଇପାରିବ? ସେଟା ପର୍ସନାଲ ଏକ୍ସପିରିଏନ୍ସ, ସେଟା କହିହବନି।
କହିବେନି? ମୁଁ ଆପଣ ବାଧ୍ୟ ବି କରିବେନି, କାହିଁକିନା ଏଇଟା ନିଜସ୍ୱ ଅନୁଭୂତି, ଏଇଟା ପର୍ସନାଲ ଏକ୍ସପିରିଏନ୍ସ। ଠିକ କଥା, ସବୁ କଥା ପ୍ରକାଶ କରିବା ଠିକ ବି ନୁହଁ।
ଆରେ ବାବା ବହୁତ ବାର କହିଛନ୍ତି, ବହୁତ ବୁଲେଇ ବଙ୍କେଇ କଥା କହିଛନ୍ତି, ଆମେ ଯୋଉଟାକୁ ଧରି ପାରିନୁ, ଧରିଛୁ ପୁଣି ଧରିନୁ ସାଙ୍ଗେ ସାଙ୍ଗେ।
ବୁଲେଇ ବାଙ୍କି ମାନେ କଣ?
ସେ କହନ୍ତି ସବୁବେଳେ 2007 ମସିହାକୁ ମୁଁ ଯିବି, ମୁଁ ମରିଯିବି, ମୁଁ ଅମୁକେ ହେବି, କିନ୍ତୁ ମୁଁ ଥିବି, ମୁଁ 2029 ମସିହା ପର୍ଯ୍ୟନ୍ତ ଥିବି। ସେଇଠି ଭୁଲେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, ତେଣୁ ଆମେ ସେଥିରେ ଭୁଲି ଯାଉ।
ଆଚ୍ଛା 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 ମାନେ ବାବା ଏସବୁ କଥା କହିକି ଆପଣ ମାନେ ସବୁ କନଫ୍ୟୁଜ କରି ରଖିଲେ।
ବାବା ଯିବା ପୂର୍ବରୁ ବି ଆମେ ସମସ୍ତେ କନଫ୍ୟୁଜ ସବୁବେଳେ କରି ରଖନ୍ତି, ସବୁବେଳେ କନଫ୍ୟୁଜ କରି ରଖନ୍ତି। ତାପରେ କହିଲେ 7 ମସିହାରେ ବି କହିଲେ, 7 ମସିହାରେ ଅକ୍ଟୋବର ମାସ ବି ସେ କହିଦେଇଛନ୍ତି, କିନ୍ତୁ ଆମେ ସେଟାକୁ ବି ଧରିପାରିଲୁନୁ, କାହିଁକି ସାଙ୍ଗେ ସାଙ୍ଗେ ବା ଓଲଟେଇ ଦେବେ କଥାଟାକୁ, ସାଙ୍ଗେ ସାଙ୍ଗେ ସେ ବଦଳେଇ ଦେବେ କଥାଟାକୁ, ଯୋଉଟାକୁ ତମେ ଧରିପାରିବନି ତାଙ୍କୁ କୌଣସି ପ୍ରକାର।
ଆଚ୍ଛା ଆଚ୍ଛା
ବାବା ଧରା ଦେବେ ନାହିଁ।
ତ ବାବା ଯଦି କହିଲେ କି 2029 ମସିହା ପର୍ଯ୍ୟନ୍ତ ମୁଁ ଏଠି ଥିବି।
ମୁଁ ଏଇଠି ଥିବି।
ଆଚ୍ଛା, ସେ 29 କାହିଁ କହିଲେ କେମିତି?
କେମିତି ଥିବି, କେମିତି ଥିବି ନା, ମୁଁ ଏଇଠି ଯୋଉ ଭଳି ଭାବରେ ଥିବି, ମୁଁ ତୁମକୁ ଦେଖୁଥିବି, କିନ୍ତୁ ତୁମେ ମତେ ଦେଖିପାରୁନଥିବ। 7 ମସିହାରେ କହିଲେ, 7 ମସିହାରେ ଏଠି 8 ମସିହାକୁ ଏଠି ଗୋଟେ ନୂଆ ମାଧବ ଥିବ, ଏ ମାଧବ ଏଠି ଆଉ ନଥିବ।
ନୂଆ ଭାଷା ପୁଣି କିଏ?
ନୂଆ ମାଧବ ମାନେ ନାମ ଚାଲିଛି, ତାପରେ ସୂକ୍ଷ୍ମ ମାଧବ ଆଉ ପୂର୍ଣ୍ଣ ବ୍ରହ୍ମ। ସିଏ ଥିଲେ ଗୁରୁ ବ୍ରହ୍ମ ମାନେ ଶୂନ୍ୟ ବ୍ରହ୍ମ। କୌଣସି ଭୟ ଶଙ୍କା ଆଶଙ୍କା ଆମ ଭିତରେ ପଶୁନି ଆଜି ପର୍ଯ୍ୟନ୍ତ, ନିର୍ଭୟରେ ଅଛୁ।
ନିର୍ଭୟ ଆପଣ ମନେ ଯାଉଛନ୍ତି, ଯଦିଓ ଟିକେ ମାନେ ଲାଗୁଛି, ଟିକେ ଏକପାଖିଆ ଲାଗୁଛି, କିନ୍ତୁ ସେଥିରେ ବି।
କିଛି ନାହିଁ, ଜଣେ ଜଣେ ଏଠି ନାମ କରୁଛନ୍ତି ରାତିରେ, ଶୀତ ବର୍ଷା ଖରାରେ ଜଣେ ଜଣେ ବି ନାମ କରୁଛନ୍ତି।
ବା ବାବା, ସବୁଦିନ ରାତିରେ ବି?
ଏ ଏରିଆ ସୁନସାନ, ରାତିରେ ବି ଲେଟ୍ ନାଇଟ୍ ସବୁଦିନେ ବା, ମାନେ ଏମିତି ରୋଟେସନ, 11ରୁ 12, 12ରୁ 1, 12ରୁ 2ଟା, ଘଣ୍ଟାଏ।
ରାତିରେ ବି, ଲେଟ୍ ନାଇଟ୍ରେ ବି? ଆଚ୍ଛା ଆଚ୍ଛା, ଗୋଟେ ଜଣକେ କେତେ ସମୟ ଲେଖାଏଁ କରନ୍ତି? ଘଣ୍ଟାରେ। ଆଚ୍ଛା, କେତେ ମା ଏଠି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଅଛନ୍ତି 31 ଜଣ ଅଛନ୍ତି।
31 ଜଣ ଏଠି ଅଛନ୍ତି, ଆଉ ଅନ୍ୟମାନେ ସେପଟେ ଅଛନ୍ତି।
ସେଠି କିଛି ଅଛନ୍ତି, ଆଉ କିଛି ବାବା ବାହାଦୁରାପୁର ଅଛନ୍ତି କିଛି, ଆଉ କିଛି ବି ମାନେ ଏଠୁ ଯାଇଛନ୍ତି।
ଆଚ୍ଛା
ବାବା କହିଛନ୍ତି ଯାହାଙ୍କ କାମ ସରିବ ସେ ଗୋଟେ ମୁହୂର୍ତ୍ତ ରହିପାରିବନି ଏଠି।
ଆଚ୍ଛା, ଯାହାର କାମ ସରିଲା ସେ ଚାଲିଲେ।
ଯାହାଙ୍କର କାମ ସରିଲା ସେ ତାଙ୍କ ବାଟରେ ସେ ଚାଲିଲେ।
ଆଚ୍ଛା, ତାମାନେ ଯୋଉ ଯୁଗାନ୍ତକାରୀ କାମ କିଛି ବାକି ରହିଯାଇଛି, ସେମାନେ ତାଙ୍କ କାମ ଏଠି କରନ୍ତି, କାମ ସରିଲା ପରେ ପୁଣି ଚାଲିଯାଆନ୍ତି।
ହଁ, ଚାଲିଯାଆନ୍ତି।
ବାह ବାह, ବହୁତ ବଢିଆ, ବହୁତ ବଢିଆ, ଖୁବ ସୁନ୍ଦର, ବିଲକୁଲ। ଯାହା ବେଲେ ଗୁପ୍ତ କଥା ଆଜି ଆପଣ ଆମର ଦର୍ଶକ ବନ୍ଧୁ ମାନଙ୍କ ସହିତ ସେୟାର କଲେ। ତେବେ ବର୍ତ୍ତମାନ
ଆମେ ଅଛୁ, ଆମକୁ ଗୋଟେ ବଳୟ ଭିତରେ ଆମକୁ ଲାଗେ, ଆମକୁ ଭୟ ଲାଗେ ନା।
ଏଇଠି
ହଁ, ଆରେ ଏକାଠିଆ ସ୍ତ୍ରୀ ଲୋକ ନା, ଏବେ ସିନା ଗହଳି ହେଇଗଲା।
ବର୍ତ୍ତମାନ
ବାବା ଆମକୁ ବହୁତ ସ୍ୱାଧୀନତା ଦେଇଛନ୍ତି। ବାବା ଆମକୁ ଯୋଉଭଳି ସ୍ୱାଧୀନତା ଦେଇଛନ୍ତି, ଯେତେ ମଠ ମହନ୍ତ ମାନେ ଯେତେ ମଠ ଯେତେ ଆଶ୍ରମ ଅଛି ଦୁନିଆରେ, ସେଭଳି ସ୍ୱାଧୀନତା କେହି ଦେଇପାରୁନଥିବେ।
ଆଚ୍ଛା, ଆପଣ ବାବା ଆପଣଙ୍କୁ ବହୁତ ସାଧୁ
ସ୍ୱାଧୀନତା ଦେଇଛନ୍ତି ଆମ ସମସ୍ତଙ୍କୁ, ମତେ ନୁହଁ ଏଇଟା, ଆମ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି।
ସମସ୍ତଙ୍କୁ
ତେଣୁ ଏଭଳି ସ୍ୱାଧୀନତା କୌଣସି
ମଠ ଆଶ୍ରମରେ କୋଉଠି ଆପଣ ଦେଖିବାକୁ ବହୁତ ସୁନ୍ଦର।
ଆଶ୍ରମରେ କେହି କାହାକୁ ଦେଇପାରିବେନି। ସ୍ୱେଚ୍ଛାଚାରିତା ନୁହଁ, ସ୍ୱାଧୀନତା ଆମକୁ ଦେଇଛନ୍ତି।
ଠିକ କଥା, ସ୍ୱାଧୀନତା ଅର୍ଥ ତ ସ୍ୱେଚ୍ଛାଚାରିତା ନୁହଁ ନା, ଠିକ କଥା।
ହଁ, ତେଣୁ ତାଙ୍କୁ ଅନୁସରଣ କରିକି ଆମେ ସେଇଭଳି ଜୀବନଯାପନ କରିବାକୁ ସବୁବେଳେ ଚେଷ୍ଟା କରୁ, କରି ଆସୁଛୁ।
ମା କଣ କହୁଥିଲେ?
ଆମକୁ ଲାଗୁଛି ବାବା ସମସ୍ତଙ୍କ ପାଖରେ ନାହାନ୍ତି, କିନ୍ତୁ ଆମେ ଅନୁଭବ କରୁ ଆମେ ଗୋଟେ ବଳୟ ଭିତରେ ଅଛୁ। କେହି ଚାହିଁଲେ କିଛି କରିପାରିବେ ନାହିଁ, ଏଠି ପଶି ପାରିବେନି, କରିପାରିବେନି
ଆଚ୍ଛା, ସେ ବଳ ଭେଦ କରିକି କେହି ଆସିପାରିବେ ନାହିଁ, ସୁରକ୍ଷା କବଚ, ରକ୍ଷା କବଚ।
ନା। ହଁ ହଁ, ଯିଏ ଭଲ ମନରେ ଆସିଲା ସେ ଆଇଲା, ଯିଏ ମନ୍ଦ ମନରେ ଆସିଲା ଆସିପାରିବ ନାହିଁ।
ହଁ, ଠିକ ଠିକ। ଆଚ୍ଛା, ଯୋଉ ଖରାପ ମନେ ଆସିବେ ସେ ଆସିପାରିବେ ନାହିଁ, କିଛି ନା କିଛି ବାଧା ଆସିବେ।
ଗୋଟେ।
ବାପା ଥିଲାବେଳେ ଆସୁଥିଲେ, ବାପା ଥିଲାବେଳେ ଆସୁନଥିଲେ, ବାପା ନଥିଲା ବେଳେ ଆସୁଛନ୍ତି।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ସୁନ୍ଦର।
ଆପଣଙ୍କର ଯୋଉ ହେଲା କଣ ଧରାଧରି ହେଲେ ସାଧୁମାନେ, ଯୋଉ କଣ ତାକୁ କହୁଥିଲେ?
ଏଇ ଯୋଉ ସାବିତ୍ରୀ ବାବାଙ୍କ କଥା
ନା ନା, ପର୍ଟିକୁଲାର କାହା କଥା କହୁନି। ସେଇ ସମୟରେ ଯୋଉ ଧରାଧରି ସବୁ ଚାଲିଲାନି,
ଆଚ୍ଛା,
ଏ ସାରା।
ସେତେବେଳେ ବି ଲୋକ ଆସିଛନ୍ତି ଆମ ଏଠିକି ଇନକ୍ୱାରି କରିବାକୁ, ଗୋଟେ ପଦ ପ୍ରଶ୍ନ ବି ଆମକୁ ପଚାରୁନାହାନ୍ତି, ସରବତ ପିଇକି ପଳେଇଛନ୍ତି।
ଇନକ୍ୱାରି କରିବାକୁ ଭାଇ, ଏଠି ବି କିଛି କୋଉଠି ହଁ,
ହଁ, 3-4 ଥର ଆସିଛନ୍ତି, ଇଆଡ଼େ ସିଆଡ଼େ ସବୁ ବୁଲନ୍ତି, ଇଏ କରନ୍ତି ସେ କରନ୍ତି, କିଛି ଇଆଡ଼େ ସିଆଡ଼େ କିଛି ପଚାରନ୍ତି ନାହିଁ। କୋଉଠୁ ଆସ ବାବା, କୋଉଠୁ ଆସ, ଏଇଠି ଆସିଛୁ, କିଛି ଆଉ କହନ୍ତି ନାହିଁ। ସରବତ ପିଅ, ଚା ପିଅ, ତାଙ୍କ ବାଟେ ଚାଲିଲେ। ଆଉ ଥରେ ଆସିଲା ବେଳକୁ ସନ୍ଧ୍ୟାବେଳେ ଆମର ପାଟି ଟିକେ ବଡ଼ ଜୋର ହଉଥିଲା। କାହିଁକି ହଉଥିଲା? ଗୋଟେ ନାଗ ସାପ ଆମର ଧରା ହେଇଥିଲା ସେଠି। ହଁ, ଏଇଠି ବହୁତ ନାଗ ସାପ, ସେ ନାଗ ସାପଟା ଧରା ହେଇଥିଲା। ନାଗ ସାପଟା ତାକୁ ଜଣେ ବାଡ଼େଇ ଦେଇଥିଲା, ତାକୁ ଜଣେ ବାଡ଼େଇ ଦେଇଥିଲା, ସେ ଅଧା ମରା ହେଇଯାଇଥିଲା, ସେ ଅଧା ମରା ହେଇଯାଇଥିଲା ସେ ନାଗ ସାପଟା। ତାକୁ ଆମେ ମନା କରୁଛୁ ସାପଟାକୁ ମାରନା, କିନ୍ତୁ ସେ ପିଲାଟି କଣ କଲା, ସାପଟାକୁ ବାଡ଼େଇ ଦେଲା ଅଧାରୁ। ତେଣୁ ସମସ୍ତେ ଭୟ କରୁଥିଲୁ। ପ୍ରାର୍ଥନା ଚାଲିଛି, ସାପଟାକୁ ଧରିକି ଆସିଲେ ଗୋଟେ ଡବାରେ ନା ଗୋଟେ ଡବାରେ ପୁରେଇକିନା କଣ ଧରିକି ଆସିଲେ। ଧରିକି ଆସିଲେ, ସେଥିରେ ଗୋଟେ ହୋ ହାଲା ଭାରି ଜୋରେ ହେଲା। ଆଉ ସେଇ ସମୟରେ ହୋ ହାଲା ପିଲାମାନେ ଯେତେବେଳେ ପାଟି କଲେ, ସେଇଠି 3-4 ଜଣ ଆସିକି ଲକ୍ଷ୍ୟ କରିକି ଦେଖିଲେ ଏଠି କ'ଣ ହଉଛି। ସେଇମାନେ ଇନକ୍ୱାରି କରି, ସେଇ ସମୟରେ ଇନକ୍ୱାରି କରିବାକୁ ଆସିଲେ ଯେ ଏଠି ବହୁତ ସ୍ତ୍ରୀ ଲୋକ ଅଛନ୍ତି ତ, ବହୁତ ପାଟିଗୋଳ ହଉଛି, ଆଉ ଆମେ ଦେଖିବାକୁ ହଁ କ'ଣ ହଉଛି ପ୍ରକୃତରେ ପାଟିଗୋଳ ପ୍ରକୃତରେ ହଉଛି।
ଆମେ ଟିକେ ଦେଖିବା ପାଇଁ ଆସୁଛୁ କ'ଣ ହେଇଛି।
ସେ ଦେଖିଲେ ପାଟିଗୋଳ ହଉଛି, ତାପରେ ଛିଡ଼ା ହେଇଥିଲେ। ମୁଁ ଗଲି ତାଙ୍କୁ ପଶିଲି, ଖୋଲିଲି ଗେଟ୍, ମୁଁ କହିଲି କୁଆଡ଼େ ଆସିଛ? ନା ଟିକେ ଆସିଥିଲୁ ଆଉ, ମାନେ ଆଶ୍ରମ ଭିତରକୁ ଆସୁନା, ସେଠି କାହିଁ ଛିଡ଼ା ହେଇଛ, ଭିତରକୁ ଆସ। ଭିତରକୁ ଆସିଲେ ଦେଖିଲେ ସାପ ଏଇଠି ହେଇଛି, ଏଇଟା ହେଇନଥିଲା ସେତେବେଳେ। ଏଇଠି ସାପଟା ଦେଖିଲେ, ତାକୁ ଫଟୋ ଫଟୋ ଉଠେଇକି ନେଲେ, ତାଙ୍କ ବାଟରେ ସେ ଚାଲିଲେ। ଆମକୁ କିଛି ପ୍ରଶ୍ନ ପଚାରିବାର ନାହିଁ, ତାଙ୍କ ବାଟରେ ସେ ସାପ ଉଠେଇକି ଦେଖିଲେ ପାଟି ସାପ ପାଇଁ ହଉଛି। ଆଉ
ଓହୋ, ଅନ୍ୟ କୌଣସି କାରଣ ତ ନାହିଁ, କେବଳ ସାପ ପାଇଁ ହଉଛି।
ନାଇଁ, ଦେଖିଲେ ସାପ ପାଇଁ ପାଟିଗୋଳ ହଉଛି, ତାଙ୍କ ବାଟରେ ସେ ଦେଖିଲେ ଚାଲିଲେ।
ତା ଦେଖିଲେ ତାର ଚାଲିଲେ ଆଉ କ'ଣ, ପଳେଇଲେ ଆଉ କ'ଣ। ଠିକ ଠିକ।
ହଁ,
ଆମର କିନ୍ତୁ ବିଶ୍ୱାସ ଭାଙ୍ଗିବେ ବୋଲି। ମୋର ଗୋଟେ ପୁତୁରା ଅଛି ବମ୍ବେରେ, ସେ କହିଲା ଅପା ବ୍ୟସ୍ତ ହନା, ଆଶ୍ରମରେ କିଛି କେହି କରିପାରିବେନି, କେହି ଆସିପାରିଲେନି। ସବୁ ମଠ ଭାଙ୍ଗିଲା, ସବୁ ମଠ ବହୁତ ମଠ ଭାଙ୍ଗିଦେଲେ, ଏଠି କେହି ପଶିନାହାନ୍ତି, ଆସି ସେ ପଶିପାରିବେ ନାହିଁ, ଆମର ବିଶ୍ୱାସ ଅଛି।
ସମସ୍ତେ ପ୍ରତିବର୍ଷ ଆମକୁ କହୁଛନ୍ତି ଏଇଟା ଭାଙ୍ଗିବ, ଏଇଟା ଭାଙ୍ଗିବ, ଏଠି ଇଏ ହବ, ହବ, ସିଏ ହବ, ଏମିତି ସବୁ ହବ, ଗଭର୍ଣ୍ଣମେଣ୍ଟ ନେଇଯିବ। ଗଭର୍ଣ୍ଣମେଣ୍ଟ ନେଇଗଲେ ନେଇଯାଉ, ମାଧବ ନେଇଯିବ, ଆମର କ'ଣ ଯିବ? ଆମେ ତ ମାଧବଙ୍କର, ମାଧବଙ୍କ ସହିତ ଆମକୁ ନେଇଗଲେ ନେଇଯିବ ଗଭର୍ଣ୍ଣମେଣ୍ଟ। ମାଧବ ତାର ଯିବାର ଥିବ ଯିବ, କଥା ମାଧବ ବୁଝିବ, ଆମକୁ କ'ଣ ଅଛି ସେଥିରେ?
ଯା,
ଖରାପ ମନକୁ ଯିଏ ଆସିବ, ଗେଟ୍ ପଶିଲା ସେ ମନ ଅଟୋମେଟିକ୍ କରିଦେବେ, ଅଟୋମେଟିକ୍ କରିଦେବେ। ଅନୁଭୂତି ନିଅ।
ଅନେକ ଥର ଏମିତି ହେଇଛି ବି, ହଁ, ଅନେକ ଥର ଏମିତି ଘଟିଛି ବି।
ସେ ତାଙ୍କର ଆସନ୍ତି, ତାଙ୍କର ଯାଆନ୍ତି, ତାଙ୍କର ଧର୍ମ କରନ୍ତି ଆଉ କଣ।
ଠିକ ଠିକ ଠିକ, ବହୁତ ବଢିଆ, ବହୁତ ବଢିଆ। ତେବେ ମା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ଆପଣ ଆପଣଙ୍କ ନିଜସ୍ୱ ଅନୁଭୂତି ସେୟାର କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁଠି ଅଛୁ ଏଇଟା ହେଉଛି ସୁଧର୍ମା ମହାସଂଘ, ଯାହାକି ମାଳିକାର ଅନେକ କିଛି ସ୍ଥାନ, ମାଳିକାର ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ, ଯାହାକି କାହ୍ନୁ ବାବା ବି କହିଲେ 13 ଜନ୍ମ ଶରଣ, ଏମିତି ଅନେକ କିଛି ଗ୍ରନ୍ଥ ପ୍ରମାଣ ଦେଉଛି ଏଇ ପୀଠ ବିଷୟରେ।